ଏମ୍ସ ବର୍ନ ୱାର୍ଡ ସମ୍ମୁଖରେ ବିରୋଧୀମାନେ ଏକଜୁଟ ହୋଇଛନ୍ତି। ଏ ଘଟଣାକୁ ସହଜରେ ଗ୍ରହଣ କରାଯାଇପାରିବ ନାହିଁ ଏକଥା କହିଛନ୍ତି ଏବଂ ବାରମ୍ବାର ଯେତେବେଳେ ନାରୀ ନିର୍ଯାତନାର ଖବର ଆସୁଛି, କେଭଳି ଭାବରେ ଶାସନ ବ୍ୟବସ୍ଥା ହୁଗୁଳା ହୋଇଯାଇଛି, ଯେଉଁଥିପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି, ଏଭଳି ଘଟଣାର ପୁନରାବୃତ୍ତି ଘଟୁଛି, ଏନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ଇଏ ଘଟଣା ଯେଉଁ ଘଟଣାଟି ଆଜି ସକାଳର ଘଟଣା, ବର୍ତ୍ତମାନ ସମୟରେ ଏମ୍ସର
ଯେତେ ଜଣ ବି ମୋହନ ମାଝୀକୁ କହୁଛି, ସେ ଦଣ୍ଡ ଫାଶୀ ଦିଅନ୍ତୁ, ନହେଲେ ସେ ସସ୍ପେଣ୍ଡ ନେଇକରି ଯାଆନ୍ତୁ।
ଝିଅ ସେତେବେଳେ ଆସିଲା ପିପିଲି ହସ୍ପିଟାଲ ଆଣିଲେ, ତାପରେ
ନା, ମୁଁ ଥିଲିନି। ଆମେ ଆମ ଘର କାକଟପୁର ଅଛୁ, ଆମେ କାକଟପୁର ଆଇଛୁ ଏବେ।
ଏବେ ଶୁଣିଲା ପରେ ଝିଅକୁ ଦେଖିଲେ?
ଆମେ ଶୁଣିକରି ଆଇଛୁ। ନା, ପୋଲିସ ମାନେ ଛାଡ଼ୁନାହାନ୍ତି, ତା ଭିତରକୁ ଆମକୁ ଛାଡ଼ୁନାହାନ୍ତି।
ଏମିତି ଘଟଣା ଘଟିଲା, ଆଗରୁ କିଛି ଶତ୍ରୁତା?
ନା, ଏସବୁ ସେ ସବୁ ଆମର କିଛି ନାହିଁ, ତାଙ୍କର ଥିଲାନି।
ଝିଅ କ'ଣ ପଢୁଥିଲା ଆଜ୍ଞା?
ସେ ପାଠ ପଢ଼ୁଥିଲେ, ସେ ପାଠ ଆଉ ପାଠ ପଢ଼ୁନାହାନ୍ତି।
ମଧ୍ୟ ଆପଣ ଦେଖିଛନ୍ତି ଯେ।
ସକାଳୁ ସକାଳୁ ସାଙ୍ଗ ଘରକୁ ଯାଇଥିଲେ। ଘରଠାରୁ ସାଙ୍ଗ ଘରର ଦୂରତା ମାତ୍ର 500 ମିଟର ରହିଥିଲା, କିନ୍ତୁ ବାଟରେ ନାବାଳିକାଙ୍କୁ ଉଠାଇ ନେଇଥିଲେ ତିନି ଦୁର୍ବୃତ୍ତ। ପେଟ୍ରୋଲ ଢାଳି ନିଆଁ ଲଗାଇ ଜାଳିଦେବା ପାଇଁ ପ୍ରୟାସ କରାଯାଇଥିଲା। ଜଳୁଥିବା ଅବସ୍ଥାରେ କିଛି ସ୍ଥାନୀୟ ଲୋକ ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ। ମହିଳାଙ୍କ ଦେହରେ ଥିବା ପୀଡ଼ିତାଙ୍କ ଦେହରେ ସମସ୍ତ ପୋଷାକ ଜଳିଯାଇଥିଲା। ଶରୀରର ଚମଡ଼ା ମଧ୍ୟ କେଉଁଭଳି ଭାବରେ ପୋଡ଼ି ଖସୁଥିଲା ତାହା ଦେଖିଥିଲେ ସ୍ଥାନୀୟ ଲୋକ। ତାଙ୍କୁ ସାଙ୍ଗେ ସାଙ୍ଗେ ପାଣି ପିଇବା ପାଇଁ ଦେଇଥିଲେ ଏବଂ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ପୀଡ଼ିତାଙ୍କ ଘର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଥିଲା। ପ୍ରଥମେ ପିପିଲି ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଗଲା, କିନ୍ତୁ ଯେହେତୁ ଅବସ୍ଥା ସଙ୍କଟାପନ୍ନ ରହିଛି, ପୀଡ଼ିତାଙ୍କୁ ସଙ୍ଗେ ସଙ୍ଗେ ଏମ୍ସକୁ ସ୍ଥାନାନ୍ତର କରାଗଲା। ବର୍ତ୍ତମାନ ଏମ୍ସରେ ତାଙ୍କର ଚିକିତ୍ସା ଜାରି ରହିଛି। ବର୍ନ ୟୁନିଟ୍ରେ ପୀଡ଼ିତା ଜଣକ ଚିକିତ୍ସିତ ହେଉଛନ୍ତି। ଶରୀରର 70% ଜଳିଯାଇଛି, କିନ୍ତୁ ଇଏ ଘଟଣା ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯାଇଛି। ଏ ଘଟଣାରେ ଯିଏ ବି ଦୋଷୀ ଥାଆନ୍ତୁ ନା କାହିଁକି, ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୟାର ଭିତରେ ଇଏ ବଡ଼ ସୂଚନା ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହୁଁଛୁ, ଯେତେବେଳେ ପୃଥ୍ୱୀରାଜ ହରିଚନ୍ଦନ ଏ ଘଟଣାକୁ ନେଇ ଏକ୍ସରେ ପୋଷ୍ଟ କରିଛନ୍ତି, କହିଛନ୍ତି କି ଇଏ ଘଟଣା ଯାହାକି ବର୍ତ୍ତମାନ ସମୟରେ ପୁରା ଡାକ୍ତରୀ ଟିମ୍ ସମ୍ପୂର୍ଣ୍ଣ ଭାବରେ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉଛି। ଉକ୍ତ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ତନାଘନା ଆରମ୍ଭ କରାଯାଇଛି, କିନ୍ତୁ ଦୋଷୀଙ୍କୁ ତୁରନ୍ତ ଗିରଫ କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ପୁରୀ ଏସ୍ପି ନିଜେ ଘଟଣାସ୍ଥଳରେ ରହି ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ଯେତେବେଳେ ସ୍ଥିତି ସାଂଘାତିକ ରହିଛି, କାରଣ ଶରୀରର 70% ଜଳିଯାଇଛି। ଏ ବାବଦରେ ପ୍ରତିକ୍ରିୟା କ'ଣ ରଖୁଛନ୍ତି ପୁରୀ ଜିଲ୍ଲାପାଳ, ଆସ ନଜର ପକାଇବା।
तत्काल रूप से हमने एम्स में बातचीत किया और ट्रॉमा और इमरजेंसी केयर के लिए अरेंजमेंट्स भी किया गया है। इस इंसिडेंट को बहुत गंभीर रूप से पुलिस प्रशासन एवं जिला प्रशासन उसको ले रही है और हम सारे सीनियर ऑफिशियल्स को भी मौके पे भेजा गया है और हर प्रकार की जो भी फाइनेंशियल असिस्टेंस चाहिए होगा या रिलेटेड एक्सपेंडिचर होगा, वो जिला एवं सरकार की तरफ से उसको बियर किया जाएगा। और हम आशा करते हैं, हम भी और भगवान से यही प्रार्थना करते हैं कि वो जल्दी से ठीक हो जाए और स्वस्थ हो जाए और बाकी पुलिस की तरफ से जो भी कार्रवाई करनी होगी बिल्कुल किया जाए।
ପୁରୀ ଜିଲ୍ଲାପାଳଙ୍କର ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯିଏ ବି ଦୋଷୀ ତାଙ୍କ ଉପରେ ଆକ୍ସନ ନିଆଯିବ ଏବଂ କେଉଁଭଳି ଭାବରେ ପୀଡ଼ିତା ଶୀଘ୍ର ସୁସ୍ଥ ହୁଅନ୍ତୁ ଇଏ କାମନା ମଧ୍ୟ ଜିଲ୍ଲାପାଳ କରୁଥିଲେ। କିନ୍ତୁ ବଳଙ୍ଗା ନାବାଳିକାଙ୍କୁ ପୋଡ଼ି ମାରିଦେବା ଘଟଣା, ଏ ଘଟଣା କାହିଁକି ଘଟିଲା, କିଏ ସେ ଦୁର୍ବୃତ୍ତ, କିଏ ସେ ତିନି ଦୁର୍ବୃତ୍ତ ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି, ତାଙ୍କୁ ଖୋଜିବା ପାଇଁ ପୋଲିସ ବର୍ତ୍ତମାନ ସମୟରେ ତନାଘନା ଆରମ୍ଭ କରିଦେଇଛି। ଘଟଣାସ୍ଥଳରେ ଏସ୍ପି ପହଞ୍ଚି ସାରିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ପୁରା ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଉଛି। ପୀଡ଼ିତାଙ୍କର ଅବସ୍ଥା ସଙ୍ଗୀନ ରହିଛି, ତାଙ୍କ ଶରୀରର 70% ଜଳି ଯାଇଥିବା ନେଇ କୁହାଯାଉଛି। କିନ୍ତୁ କାହିଁକି ଏ ଘଟଣା ଘଟିଲା, କିଛି ପୂର୍ବ ଶତ୍ରୁତା ରହିଥିଲା କିମ୍ବା କିଛି ପ୍ରେମ ବ୍ୟାପାର ରହିଥିଲା, ଏପରି ଅନେକ ଦିଗ ରହୁଛି। ସବୁ ଦିଗକୁ ନେଇ ଅନୁସନ୍ଧାନ କରାଯାଉଛି, ତଦନ୍ତ କରାଯାଉଛି। ଯେଉଁ ସାଙ୍ଗ ଘରକୁ ଯାଉଥିଲେ ସେ ସାଙ୍ଗଙ୍କୁ ପୋଲିସ ଅଟକ ରଖିଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏସବୁ ଘଟଣାକୁ ନେଇ ବର୍ତ୍ତମାନ ସମୟରେ କିନ୍ତୁ ରାଜନୀତି ମଧ୍ୟ ଆରମ୍ଭ ହୋଇସାରିଥିବା ଦେଖିବାକୁ ମିଳୁଛି। ଚାରୋଟି ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ପ୍ରଥମ ଦୃଶ୍ୟଟି ହେଉଛି ଏମ୍ସ ବର୍ନ ୟୁନିଟ୍ ସମ୍ମୁଖର ଚିତ୍ର, ଯେତେବେଳେ ପୀଡ଼ିତାଙ୍କୁ ଏମ୍ସକୁ ଅଣାଯାଇଛି, ସ୍ଥାନାନ୍ତର କରାଯାଇଛି, ତାଙ୍କୁ ଏମ୍ସରେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ଆଣି ପହଞ୍ଚାଯାଇଛି।
ଜଣାପଡ଼ୁଛି ପୂର୍ବ ପ୍ରସ୍ତୁତି ଏଇଟା ତ ଜଣାପଡ଼ୁଛି। ଆପଣ ତ ଯେଉଁମାନେ ସବୁ ଆସିଛନ୍ତି, ଆପଣ ତ ଜାଣୁଥିବେ, ସେଥିରୁ ଅନୁଭବ କରୁଥିବେ। ଏଇଟା ତ ପୂର୍ବ ପ୍ରସ୍ତୁତି, ନହେଲେ ହଠାତ୍ ଗୋଟେ ଏମିତି କାଣ୍ଡ କରିଦେଇ ବସିବ, ଏଠି ଇଏ ଆସିବ। ଏଥିରେ ସ୍ଥାନୀୟ, ଯାହା ଆମେ ଅନୁମାନ କରୁଛୁ, ଏଥିରେ ସ୍ଥାନୀୟ ସମ୍ପୃକ୍ତ।
ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି ଥାଇପାରେ।
ହଁ, ନିଶ୍ଚିତ। ନହେଲେ ଏତେ ମାନେ ଏତେ ଏଣ୍ଟର ଏରିଆ ଭିତରକୁ ବାହାର ଲୋକ କେବେ।
ଇଏ ଆପଣ ଭାବୁଛନ୍ତି କି ତାଙ୍କ ପରିବାର ରହିଥାଇପାରେ, ଗ୍ରାମବାସୀଙ୍କର ଇଏ ହେଇଥାଇପାରେ,
ସେମିତି ପରିବାର ଆମେ ସଠିକ୍ କହିପାରିବୁନି ସେମିତି, କିନ୍ତୁ ସ୍ଥାନୀୟ।
ସ୍ଥାନୀୟ ଲୋକଙ୍କର ହାତ ରହିଛି।
ହଁ।
ଆପଣ ନିହାତି କ'ଣ ହେଇଥାଇପାରେ?
ହଁ, ନାଇଁ, ଆପଣ ବି ସନ୍ଦେହ କରିବେ, ଆପଣ ହେଲେ ବି ସନ୍ଦେହ କରିବେ। ଏ ଯେଉଁ ପ୍ରକାରର ସବୁ ହେଇଛି ଇନସିଡେଣ୍ଟ, କ'ଣ ଆପଣମାନେ କ'ଣ ଭାବୁଛନ୍ତି, ଚିନ୍ତା କରୁନାହାନ୍ତି ଆପଣ?
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ଲୋକଙ୍କର କହିବା କଥା, ଇଏ ଯେଉଁ ଘଟଣାଟି ଘଟିଛି ସ୍ଥାନୀୟ ଲୋକଙ୍କର।